ପରଲୋକରେ ସାହାରା ଶ୍ରୀ ସୁବ୍ରତ ରାୟ। 75 ବର୍ଷ ବୟସରେ ମୁମ୍ବାଇର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ବୟସାଧିକ କାରଣରୁ ଅସୁସ୍ଥ ଥିଲେ। ଚିଟ୍ଫଣ୍ଡ ଠକେଇ ଅଭିଯୋଗରେ ଗିରଫ ହୋଇ ପାରୋଲରେ ଥିଲେ ସୁବ୍ରତ। ସାଇକେଲରୁ ଆରମ୍ଭ ହୋଇଥିବା ସଫର ବିମାନ କମ୍ପାନୀ ଯାଇ ମଧ୍ୟ ପହଞ୍ଚିଥିଲା। ସେମି ସଂଘର୍ଷ ଆଜି ମୁମ୍ବାଇ ୱାଙ୍ଖଡ଼େରେ ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ସେମିଫାଇନାଲ। ପଡ଼ିଆରେ ପହଞ୍ଚି ଦୁଇ ଟିମ୍ର ଅଭ୍ୟାସ। ଅନବିଟେନ୍ ଭାରତୀୟ ଟିମ୍କୁ ସମସ୍ୟାରେ ପକାଇପାରେ କିୱିର ଶକ୍ତିଶାଳୀ ବୋଲିଂ। ଟସ୍ ଉପରେ ଉଭୟ କ୍ୟାପ୍ଟେନଙ୍କ ନଜର। ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି, ଫସି ରହିଥିବା 40 ଶ୍ରମିକଙ୍କୁ ସୁରକ୍ଷିତ ବାହାର କରିବାକୁ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତୃତୀୟ ଦିନରେ ପହଞ୍ଚିଲା ଅପରେସନ। ଶ୍ରମିକଙ୍କୁ ସ୍ୱତନ୍ତ୍ର ପାଇପ୍ରେ ଦିଆଯାଉଛି ଖାଦ୍ୟ, ପାନୀୟ ଓ ଅକ୍ସିଜେନ। ସେପଟେ 5 ଓଡ଼ିଆଙ୍କ ଘରେ ଦୁଃଖର ବାଦଲ। ବିଧାୟକଙ୍କ ଆଗରେ ଖଣ୍ଡଯୁଦ୍ଧ। ବିଜେଡିର ସାଂଗଠନିକ ବୈଠକରେ ତୁମୁଳ କାଣ୍ଡ। କୁଚିଣ୍ଡା ବିଧାୟକ କିଶୋର ନାୟକଙ୍କ ଆଗରେ ଗଣ୍ଡଗୋଳ। ବିଧାୟକଙ୍କ ବିରୋଧରେ ଗର୍ଜିଲେ ଗୋଟିଏ ଗୋଷ୍ଠୀ। ପରିସ୍ଥିତି ଅଣାୟତ୍ତ ପରେ ତେଜିଲା ଉତ୍ତେଜନା। ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କର ନାଲି ଆଖି। ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଚିଠି। ଆଜି ଛୁଟି ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଆଜି ଭୁବନେଶ୍ୱରରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ଡାକରା ଦେଇଛନ୍ତି ଅଙ୍ଗନବାଡି କର୍ମୀ। ଗାଁରେ ହାତୀ, ଲୋକେ ଛାନିଆ। ରାତି ସାରା ହାତୀକୁ ନେଇ ରାତି ଉଜାଗର ରହିଲେ ଲୋକେ। ସମ୍ବଲପୁର ରେଢ଼ାଖୋଲର ଏକାଧିକ ଗାଁରେ ହାତୀ ପଲକୁ ନେଇ ଲୋକେ ଆତଙ୍କିତ। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଆଜିଠୁ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଜି ଅବପାତରେ ପରିଣତ ହୋଇପାରେ। ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 17 ଯାଏଁ ଉପକୂଳ ଜିଲ୍ଲାକୁ ସତର୍କ ସୂଚନା ଜାରି। ପାଗ ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ।